ବାଣପୁରରେ ଝଲସିବ ମା ଭଗବତୀଙ୍କ ମନ୍ଦିର। ନୂଆ ରୂପ ପାଇବ ଗର୍ଭଗୃହ, ଝଲସିବ ନାଟମଣ୍ଡପ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ପରେ ବଦଳୁଛି ପୀଠର ରୂପରେଖ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କ ମନ୍ଦିର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଏହାସହ ମନ୍ଦିର ରୂପାନ୍ତରଣ କାର୍ଯ୍ୟକୁ ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ମା ଭଗବତୀଙ୍କ ପୀଠର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ଭଗବତୀ ପୀଠର ରୂପାନ୍ତରଣ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ସ୍ଥାନୀୟ ଲୋକଙ୍କର କ'ଣ ଆମ ଚିଲିକାବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା। ଆମର ସମସ୍ତଙ୍କର ଅନୁରୋଧ କ୍ରମେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏଠିକି ଆସିଥିଲେ ଏବଂ ସେ ଆସି ଏଠି ଘୋଷଣା କରିଥିଲେ ଯେ ଏହାର ପୁନରୁଦ୍ଧାର କରାଯିବ, ରୂପାନ୍ତରୀକରଣ କରାଯିବ। ସେହି ଅନୁଯାୟୀ ଆଜି ଆମେ ଆସିଥିଲୁ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆମେ କଲୁ ଆଜି। ଆଜିଠାରୁ ପ୍ରକୃତରେ କାମ ଷ୍ଟାର୍ଟ ହେଲା। ଏ କାମ ଯେତିକି ଟଙ୍କା ପାଖାପାଖି 33 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ସାଙ୍କସନ୍ କରାହେଇଛି। ସେ କାର୍ଯ୍ୟ ସରିଲା ପରେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ପଇସାର କୌଣସି ଅଭାବ ରହିବ ନାହିଁ ୟାର ପୁନରୁଦ୍ଧାର ବା ରୂପାନ୍ତରଣ ପାଇଁ। ତେଣୁ ଯାହା ପଇସା ଖର୍ଚ୍ଚ ହେବ ସେଇଟା କରାଯିବ। ଏଇଟା ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ସାଙ୍କସନ୍ ହେଇଛି। এই କାର୍ଯ୍ୟ ଇମିଡ଼ିଏଟଲି ଆରମ୍ଭ କରାଯିବ। ସେଥିଲାଗି ଆଜି ଚିଲିକାବାସୀ ସମସ୍ତେ, ସମସ୍ତ ଆମର ଦଳର ନେତୃବୃନ୍ଦ, ଦଳର କର୍ମୀବୃନ୍ଦ ସମସ୍ତେ ଆଜି ଏକାଠି ହେଇଥିଲେ। ସମସ୍ତେ ଆଜି ଏକୁ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଚଳିତ ବର୍ଷ ଦୁଇଥର ମା ଭଗବତୀ ପୀଠର ଉନ୍ନତିକରଣ ପାଇଁ ଅନୁଧ୍ୟାନ କରିଥିଲେ। 33 କୋଟି ବ୍ୟୟରେ ମନ୍ଦିରରେ ହେବ ନବକଳେବର। କାର୍ଯ୍ୟକ୍ରମରେ ବିଜେଡି ପର୍ଯ୍ୟବେକ୍ଷକ ସୌମ୍ୟଶଙ୍କର ଚକ୍ର ଓ ବାଣପୁର ନଗରପାଳ ଅଧ୍ୟକ୍ଷ ମିଟୁ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ମଞ୍ଜୁର ହୋଇଥିବା ଏହି ଅର୍ଥରାଶିରେ ମା ପୋଲକାଶୁଣୀ, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ମା ବିରଜା ମନ୍ଦିର ସାଙ୍ଗକୁ ଯାତ୍ରୀ ନିବାସ, ଶାଳିଆ ନଦୀ ଘାଟ, ପାର୍କିଂ ଓ ପ୍ରମୋଦ କେନ୍ଦ୍ର ଆଦି ପ୍ରକଳ୍ପ ନିର୍ମାଣ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।